ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆଜି ଆମେ 2 ଚାମଚ ତେଲରେ ଗୋଟେ ମିକ୍ସ ଭେଜ୍ର ରେସିପି ପ୍ରସ୍ତୁତ କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଗୋଟେ କଡ଼େଇ ନେଇଛି ଆଉ ଏଥିରେ ମୁଁ 2 ବଡ଼ ଚାମଚ ତେଲ ନେଇ ନେଇଛି। ଏଥିରେ ଆମେ 1 ଚାମଚ ଚିନି ଦେଇନେବା, ଯାହାଦ୍ୱାରା କଲର୍ ବଢ଼ିଆ ଆସିଥାଏ ତରକାରୀରେ। ଏବେ ଏଥିରେ 2ଟି ତେଜପତ୍ର, 2-3 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଏଠି ମୁଁ ଦେଇ ନେଇଛି। ଏବେ ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଅଧ ଚାମଚ ଜିରା ଦେଇନେବି ଆଉ ଜିରାଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇ ନେଉଛି। ଆପଣ ଜାଗାରେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ କମ୍ ରାଗ ଦରକାର, ଆପଣ ଏଠି ଗୋଟିଏ ଲଙ୍କା ମଧ୍ୟ ନେଇପାରିବେ। ଆଉ 1 ଚାମଚ ମୁଁ ଅଦାର ଛେଚାକୁ ଏଠି ଦେଇନେବି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହୋଇସାରିଲା ପରେ ଏଠି ମୁଁ 2ଟି ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆପଣ ଏ ଜାଗାରେ ଟମାଟର ବଟା ମଧ୍ୟ ଦେଇପାରିବେ। ଏସବୁ 1 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରି ନେଇଛି। ପରିବା ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରି ନେଇଛି। ଆପଣ ଯଦି ନ ଜାଣିପାରୁଛନ୍ତି, ପରିବା ଆଡ଼୍ କରିସାରିଲା ପରେ ହିଁ ଲୁଣ ଆଡ଼୍ କରନ୍ତୁ। ଏସବୁକୁ ଆମେ ଆଉ 1 ମିନିଟ୍ ପାଖାପାଖି ଟିକେ ଭାଜି ନେବା। ଏବେ ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି, ଯାହାଟା ଭଲ କଲର୍ ଆସିଥାଏ, ସେଇଟାକୁ ମୁଁ 1 ଚାମଚ ନେଇଛି। ଅଧ ଚାମଚ ଧନିଆର ଗୁଣ୍ଡ ଆଉ ଅଧ ଚାମଚ ଏଠି ମୁଁ ଜିରା ଗୁଣ୍ଡ ନେଇଛି। ଏଠି ମୁଁ ଅଧ ଚାମଚ ପାଖାପାଖି କସୁରୀ ମେଥି ପତ୍ର ନେଇଛି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଏଟାକୁ ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଗାଜର ବିଟ୍କୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ପରିବା କଞ୍ଚା ହିଁ ୟୁଜ୍ କରିଛି ଆଉ ମସଲା ସହିତ ଭାଜି ଭାଜି ଏଇଟାକୁ ମୁଁ ପୁରା ସଫ୍ଟ କରିନେବି। ଏବେ ମସଲା ସହ ଗାଜର ବିଟ୍କୁ ମୁଁ 2-3 ମିନିଟ୍ ଭାଜି ସାରିଲିଣି, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲ୍ ଚାଲିଯାଇଛି। କାଟିକି ରଖିଥିବା ବିମ୍, ଆଳୁ ଆଉ ଫୁଲକୋବିକୁ ମୁଁ ଦେଇ ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ପରିବା ସବୁ ଭାଜି ହେଲା ପରେ ଏଠି ମୁଁ ଗ୍ରୀନ୍ ମଟର ଆଉ 2ଟି ସିମଲା ମିର୍ଚକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଏ ଜାଗାରେ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଏସବୁକୁ ଭାଜି ସାରିଲା ପରେ ଏଥିରେ ମୁଁ ଗୋଟେ ମୁଠା ପାଖାପାଖି କଞ୍ଚା ବାଦାମକୁ ଆଡ଼୍ କରୁଛି। ଆପଣ ଏଟାକୁ ମଧ୍ୟ ରୋଷ୍ଟ କରିକି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମେ ହେଲ୍ଦି ୱେରେ ଏସବୁକୁ ବନାଉଛେ, ଏଟାକୁ ମୁଁ କଞ୍ଚା ହିଁ ଏମିତି ଆଡ଼୍ କରିବି। ଆଉ ଏସବୁକୁ ଆଡ଼୍ କରିସାରିଲା ପରେ ଏବେ ଏଥିରେ କିଛି ଧନିଆ ପତ୍ର ଏଠି ମୁଁ ଆଡ଼୍ କରିନେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରିକି ଛାଡ଼ି ନେବା। ଏବେ ଆମେ କଭର୍ କାଢ଼ି ନେବା। 5 ମିନିଟ୍ ହୋଇସାରିଲାଣି। ଏଠି ପରିବା ମଧ୍ୟ ସଫ୍ଟ ହୋଇଗଲାଣି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 8ରୁ 10ଟି କାଜୁକୁ ଏମିତିକା ପେଷ୍ଟ କରି ନେଇଛି, ଦରଦରା ପେଷ୍ଟ କରିଛି, ଆପଣ ଦେଖିପାରୁଥିବେ। ଏସବୁକୁ ଦେଇକି ଆମେ ଆଉ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏସବୁକୁ ପୁଣି କଭର୍ କରିକି 5ରୁ 6 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ତାପରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ମୁଁ 2-3 ଚାମଚ ଦହି ଦେଇ ନେଉଛି। ଆପଣଙ୍କ ପାଖରେ ଯଦି ଏଇଟା ନାହିଁ, ଆପଣ ଏଟାକୁ ସ୍କିପ୍ କରିପାରିବେ। ଆଉ ଯଦି ଦହି ଆଡ଼୍ କରୁଛନ୍ତି, ଏଟାକୁ ଟିକେ ଧ୍ୟାନ ରଖିବେ, ଦହି ଅଧିକ ଖଟା ହୋଇନଥିବ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସେ, ପ୍ଲିଜ୍ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏ ରେସିପି ନିହାତି ସେୟାର କରନ୍ତୁ। ଏବେ ଏଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିନେଇଛି ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଏସବୁକୁ ଆଉ ପାଖାପାଖି 8ରୁ 10 ମିନିଟ୍ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏବେ ପରିବା ଗୁଡ଼ିକ ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏବେ ଏଥିରେ ମୁଁ କିଛି କଞ୍ଚା ପନିର ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ ଟିକେ ସାଲୋ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତି ଥରେ ତରକାରୀକୁ ନିହାତି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପାଖାପାଖି 1 ମିନିଟ୍ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ କିଛି ଧନିଆର ପତ୍ର ବା ଡେମ୍ଫକୁ ଆଡ଼୍ କରିନେଇଛି ଆଉ ଟିକେ ଗରମ ମସଲା ଏଥିରେ ଆମେ ଆଡ଼୍ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଭର୍ କରିକି 2 ମିନିଟ୍ ପାଖାପାଖି ଛାଡ଼ି ନେବା। 2 ମିନିଟ୍ ପରେ କଭର୍କୁ ଆମେ ଖୋଲିକି ଏଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ର ଆଡ଼୍ କରି ନେଉଛି। 2 ଚାମଚ ତେଲରେ ଏ ମିକ୍ସ ଭେଜ୍ ରେସିପି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଏ ରେସିପି ନିହାତି ପସନ୍ଦ ଆସିଥିବ। ରହୁଛି, ନମସ୍କାର,